ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚିଲିକା କାବ୍ୟ କବିବର ରାଧାନାଥ ରାୟଙ୍କ ରଚିତ 13 ପୃଷ୍ଠାରେ ଥିବା ଚିଲିକା କବିତାଟି ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଓ ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଚିଲିକା କାବ୍ୟ କବିବର ରାଧାନାଥ ରାୟଙ୍କ ରଚିତ ପୃଷ୍ଠା 13ରେ ଥିବା ଚିଲିକା କବିତାଟି ଜାଣିବା। ଭାଗ୍ୟବାନ ବେନି ବାଣୀଙ୍କ କୁମର କବି ବଳଦେବ ଭଞ୍ଜ ବୀରବର, କାହିଁ ସେହି କାହିଁ ମୁହିଁ ଅକିଞ୍ଚନ, ଦେଖୁଥିଲି ସିନା ଜାଗ୍ରତ ସପନ। ଆଶା ମଦେ ମତ ହୋଇ କେତେ ଥର ପୁରାଇଲି ମନ ମୋଦକେ ଉଦର। ନ ଦେଖି ମୋଗର ଜୀବନ ପଞ୍ଜିକା, ଗଢ଼ୁଥିଲି ବସି ମନ ଅଟ୍ଟାଳିକା। ତୋଳୁଥିଲେ ସିନା ବ୍ୟୋମ ପୁଷ୍ପମାନ, କରୁଥିଲି ମୃଗ ତୃଷ୍ଣା ଜଳେ ସ୍ନାନ। ଅଗ୍ରେ ପଡ଼ି ଭୀମ ଭବିତବ୍ୟ ଛାୟା, ପଲକେ ତୁଟିଲା ସେ ମୋହନ ମାୟା। ସେ ଛାୟା ଅନ୍ଧାରେ ଦେଖିଲି ଭୀଷଣ ନୈରାଶ୍ୟ ପ୍ରେତର ବିକଟ ନର୍ତ୍ତନ। ଚାରୁ ଛବି ତୋର ସେହି ବିଭୀଷିକା, ତୋଡ଼ିଦେଲା ମନୁ ନିମିଷେ ଚିଲିକା। ଦେବୀ ବୀଣାପାଣି କେଉଁ ପାପ ଫଳେ, କରୁଣା ତୋହର ଊଣା ଏ ଉତ୍କଳେ। ସ୍ୱଭାବେ ଉତ୍କଳ ଶୋଭାର ନିଧାନ, ମାତ୍ର ଏ ଶୋଭାରେ ତୋର ଅଧିଷ୍ଠାନ। ବିନୁ ସିନା ମାତା ହୋଇଛି ବିବଶା, ଭଜିଛି ଅରଣ୍ୟ ପ୍ରସୂନର ଦଶା। କ୍ଷୁଦ୍ର ସିପ୍ରା ସ୍ରୋତ ବିଖ୍ୟାତ ଜଗତେ, ମହାନଦୀ ନାମ ରହିଲା ଗୁପତେ। ସ୍ୱରୂପା ଅଂଶୁପା ଲୋକେ ଅଗୋଚର, ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର। ତୋର କୃପା ବଳେ କ୍ଷୁଦ୍ର ମହୀୟନା, ତୋ କୃପା ବିହୁନେ ବଡ଼ ହୁଏ ସାନ। ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାତୀର୍ଥ ରୂପେ ଲୋକେ ପୂଜା ପାଏ। ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଲଭି ନାହିଁ ଗିରି ସମାଜେ ଆସନ। ତୋ କୃପା ବିହୁନେ ଉତ୍କଳ ମାତାର ନାମେ ଖ୍ୟାତି ଗ୍ରନ୍ଥେ ପଡ଼ି ନାହିଁ ଗାର। ଭାଗ୍ୟ ଦୋଷେ ଅଙ୍ଗ ଅଜ୍ଞାନ ସର୍ବରି, ଅନ୍ଧାରେ ଅଭାଗୀ ରଖିଛି ଆବରି। ପାହିଲାଣି ଘୋର ତାମସୀ ଯାମିନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ଏ ଘୋର ଯାମିନୀ ଅବସାନ ଶଂସି, କାବ୍ୟ ତାରା ରୂପେ ବୀର ଗଙ୍ଗବଂଶୀ। ଉଦିଲେ ପ୍ରଥମେ ବାମଣ୍ଡା ରାଜନ, ବାସୁଦେବ ବିଶ୍ୱ କଲ୍ୟାଣ ଭାଜନ। ରଖିଲେ ସୁନାମ ସେହୁ କାଳେ କାଳେ, ଗୁଣ ଯନ୍ତ୍ରେ ଖୋଳି ଯଶଗିରି ଭାଲେ। ତମ ପଳାଉଛି ହୋଇ ତର ତର, ପ୍ରାଚୀନ ଭବନ ବିଭରେ ଭାସ୍ୱର। ରବି ରୂପେ ଏବେ ଉଦୟ ଅଚଳେ, ରବି ବଂଶମଣି ଉଦିତ ଉତ୍କଳେ।